ଚାନ୍ଦବାଲି ମାର୍କେଟ କରିଛୁ, ତା ଭିତରେ ମତ ମାର୍କେଟ କରୁଛୁ। ଯେଉଁ ଆମର ଆଗକୁ ଇଲେକ୍ସନ୍ ଆସୁଛି, ଇଲେକ୍ସନ୍କୁ ଆଖି ଆଗରେ ରଖି ଆମର କେନ୍ଦ୍ରୀୟ ଫୋର୍ସ ବିଏସ୍ଏଫ୍ ଟିମ୍ ଆସିଛନ୍ତି, ଆମର ଚାନ୍ଦବାଲି ଫୋର୍ସ ମାନେ ଆମର ଚାନ୍ଦବାଲି ପୋଲିସ ଟିମ୍। ଆମେ ଆମ ଥାନା ଅଞ୍ଚଳରେ ବିଭିନ୍ନ ଅଞ୍ଚଳରେ ଆମେ ଫ୍ଲାଗ ମାର୍ଚ୍ଚ କରୁଛୁ, ଲୋକମାନଙ୍କ ସହିତ ମିଶୁଛୁ, ତାଙ୍କୁ ଲୋକମାନଙ୍କୁ ସଚେତନ କରୁଛୁ ତ କେମିତି ମାନେ ଶାନ୍ତି ଶୃଙ୍ଖଳା ସହିତ ଆମର ଇଲେକ୍ସନ୍ ପାରିବ। ତ ସେଥିପାଇଁ ଆମେ ଫ୍ଲାଗ ମାର୍ଚ୍ଚ କରୁଛୁ। ଆଜି ମତ ବଜାରରେ ବି ହେଲା ଏବଂ ତା ସହିତ ଚାନ୍ଦବାଲି ମାର୍କେଟରେ ମଧ୍ୟ ଆମେ ଫ୍ଲାଗ ମାର୍ଚ୍ଚ କରୁଛୁ। ଆସିବ ମନୋଭାବ ଲୋକମାନଙ୍କର ନିଶ୍ଚିତ ଭାବରେ ପୋଲିସ ପ୍ରତି ଆସିବ। ଆମେ ବି ପୁରା ପଞ୍ଚାୟତ ମାନେ ଆମର ଜିପି ଅଫିସରକୁ ବି ଆମେ ବୁଲୁଛୁ, ମାନେ ପଞ୍ଚାୟତ ପଞ୍ଚାୟତକୁ ଯିବା ପାଇଁ ଆମେ କରୁଛୁ। ଆମର ପରବର୍ତ୍ତୀ ଆମେ ଯିବା ଏବଂ ଲୋକମାନଙ୍କ ସହିତ ଡାଇରେକ୍ଟ ଆମେ ମିଶିବା ଏବଂ ଆମେ ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିକି ଆମେ ଆଗରୁ କେମିତି ଶୃଙ୍ଖଳା ସହିତ ଇଲେକ୍ସନ୍ ହେଇପାରିବ ସେଥିପାଇଁ ଆମେ ତତ୍ପର ଅଛୁ।